ରାତିରେ ଶୋଇବା ପୂର୍ବରୁ ସ୍ତ୍ରୀର ନାଁ ସହିତ ଗୋଟିଏ ମନ୍ତ୍ର ପଢ଼ିଦିଅ। ସକାଳ ହେବା ମାତ୍ରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ଫୋନ୍ କରିବ। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ଯେତେ ସୁନ୍ଦରୀ ସ୍ତ୍ରୀ ହୋଇଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। କାହିଁକି ନା ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ବଶୀକରଣ ଉପାୟ ବତେଇବି, ଯାହାକୁ ରାତିରେ ଶୋଇବା ପୂର୍ବରୁ କହିବେ। ତେବେ ଏଇ ଉପାୟଟିକୁ ଯେକୌଣସି ସ୍ତ୍ରୀ ବା ଝିଅର ନାଁ ସହିତ କରିଦେବେ, ତେବେ ରାତି ସାରା ଏମିତି ପ୍ରଭାବ ପଡ଼ିବ କି ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ଆଡ଼କୁ ଆକର୍ଷିତ ହେବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କ'ଣ ଆପଣ ଅନେକ ପ୍ରକାର ବଶୀକରଣ ଉପାୟ କରି କରି ଥକିଗଲେଣି, କିନ୍ତୁ ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି? ତେବେ ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ଉପାୟ ବତେଇବି, ଯାହାକୁ ପ୍ରୟୋଗ କରିବ ଯିଏ ବି, ସେ 100% ରେଜଲ୍ଟ ପାଇବ। ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପାଇପାରିବ, ତା ସହିତ ତାଠାରୁ କୌଣସି ମନ ମୁତାବକ କାମ ମଧ୍ୟ ହାସଲ କରିପାରିବ। ତେବେ ଏହି ଉପାୟଟିକୁ ଆପଣମାନେ କିପରି କରିବେ, ଚାଲନ୍ତୁ ଜାଣିବା। ସର୍ବପ୍ରଥମେ ଜାଣି ନିଅନ୍ତୁ, ଏହି ବିଧିଟିକୁ ଆପଣ ମଙ୍ଗଳବାର ରାତିରେ ଶୋଇବା ପୂର୍ବରୁ କରିବେ। ମନେକର ଆଜି ହେଉଛି ମଙ୍ଗଳବାର, ଆପଣ ଚିନ୍ତା କଲେ କି ଆଜି ଏଇ ଉପାୟଟିକୁ ଆପଣମାନେ ପ୍ରୟୋଗ କରିବେ। ସେଥିପାଇଁ କ'ଣ କରିବେ? ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ନେବେ ଏବଂ ଆପଣ ସଫା ଲୁଗାପଟା ପିନ୍ଧି ରାତିରେ ଶୋଇବାକୁ ଯିବେ। ତେବେ ମନେ ରଖନ୍ତୁ, ବିଧିଟି କରିବା ପୂର୍ବରୁ କାହାକୁ ଜଣେଇବେ ନାହିଁ କିମ୍ବା କାହାକୁ ଦେଖେଇକି କରିବେ ନାହିଁ। ଚୁପଚାପ ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କରଟିଏ ନେଇ ନିଜ ଶୋଇବା ବିଛଣା ଉପରେ ବସି ପଡ଼ିବେ ଏବଂ ତାପରେ କ'ଣ କରିବେ, ଧ୍ୟାନ ସହିତ ଶୁଣନ୍ତୁ। ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ପଟିବାକୁ ଚାହୁଁଛନ୍ତି, ସେ ଯେଉଁ ବି ଦିଗରେ ବା ଡିରେକ୍ସନରେ ରହୁଛି, ଆପଣ ସେଇ ଦିଗକୁ ମୁହଁ କରିକି ବସି ପଡ଼ିବେ ଏବଂ ତାପରେ ଏ କାଗଜ ଉପରେ ତା ନାଁଟିକୁ ଲେଖିବେ। ମନେକର ତା ନାଁ ହେଉଛି ରୀମା। ଆପଣ ଏଠାରେ ବଡ଼ ବଡ଼ ଅକ୍ଷର କରିକି ତା ନାଁଟିକୁ ଲେଖିବେ। ତା ତଳେ ଲେଖିବେ ବସଙ୍ଗ। ତା ତଳେ ଆପଣ ଲେଖିବେ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ରାଜୁ। ଦେଖନ୍ତୁ, ଏହିପରି ନାଁ ଲେଖିଲା ପରେ ବର୍ତ୍ତମାନ ଏପଟେ କ'ଣ କରିବେ? ଗୋଟେ ଗାର ଟାଣିବେ, ଏଇପଟେ ଗୋଟେ ଗାର ଟାଣିବେ। ଏଇଠି ଲେଖିବେ ହୁମ୍ ବସଙ୍ଗ, ଏଠି ଲେଖିବେ ଫଟ୍ ସ୍ୱାହା। ତେବେ ଏହା ହେଉଛି ଆମର ଗୋଟେ ଯନ୍ତ୍ର ପ୍ରଣାଳୀ ଆମେ ତିଆରି କରିଦେଲେ। ଏତିକି ଲେଖିଲା ପରେ ମୁଁ ଆପଣମାନଙ୍କୁ ବତେଇବି ଗୋଟିଏ ବଶୀକରଣ ମନ୍ତ୍ର। ସେ ମନ୍ତ୍ରଟିକୁ ତଳେ ଲେଖିବେ। ଦେଖନ୍ତୁ, ଓମ୍ ଆମୁକଂ ସର୍ବବସଂ ହୁମ୍ ହୁମ୍ ବଶୀକରଣಂ ସର୍ବଦେହି ଫଟ୍ ସ୍ୱାହା। ତେବେ ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ସେହି ବଶୀକରଣ ମନ୍ତ୍ର। ତେବେ ତା ତଳେ ଆପଣଙ୍କୁ ଆଉ ଗୋଟେ ଜିନିଷ ଲେଖିବାର ଅଛି, ତା ହେଉଛି ଯଦି ଆପଣ କୌଣସି କାମ ସେ ସ୍ତ୍ରୀ ବା ଝିଅଠାରୁ ମାନେ ହାସିଲ କରିବାକୁ ଚାହୁଁଛନ୍ତି ବା ଆପଣଙ୍କର କୌଣସି ଇଚ୍ଛା ଅଛି, କାମନା ଅଛି, ସେ ଇଚ୍ଛାଟିକୁ ଏଇ ତଳେ ଲେଖିଦେବେ। ତେବେ ଆପଣମାନେ ଦେଖିପାରୁଥିବେ, କେବଳ ଏତିକି ଜିନିଷ ଆପଣଙ୍କୁ କାଗଜ ଉପରେ ଲେଖିବାର ଅଛି। ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ସମ୍ପୂର୍ଣ୍ଣ ରୂପେ ଏତିକି ଜିନିଷ ଲେଖିଲା ପରେ ସାମ୍ନାରେ କାଗଜକୁ ରଖିବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଏଇ ଉପାୟଟିକୁ କେବଳ ବିଛଣା ଉପରେ ବସି କରିବେ, ଚଟାଣ ଉପରେ ବସିକି କରିବେ ନାହିଁ। ବିଛଣା ଉପରେ ବସିକି କଲା ପରେ ଦେଖନ୍ତୁ, ସାମ୍ନାରେ କାଗଜ ରଖିବେ ଏବଂ ତାପରେ କ'ଣ କରିବେ? ସର୍ବପ୍ରଥମେ 2ରୁ 3 ମିନିଟ୍ ଆଖି ବନ୍ଦ କରିନେବେ। ଆଖି ବନ୍ଦ କରିକି ଆପଣଙ୍କୁ ସେହି ସ୍ତ୍ରୀ ବା ଝିଅ କଥା ଭାବିବାର ଅଛି। କ'ଣ ପାଇଁ ଆପଣ ତାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ଯେଉଁ ବି ଇଚ୍ଛାଟିକୁ ଲେଖିଛନ୍ତି ସେଇ ଇଚ୍ଛାଟିକୁ ଭାବିବେ। ଆଉ ତାପରେ ଆଖି ଖୋଲିଲା ପରେ ଆପଣ ଏହିପରି ମନ୍ତ୍ରକୁ ପଢ଼ିବେ: ହୁମ୍ ବସମ୍ ରୀମା ବସଙ୍ଗ ରାଜୁ ଫଟ୍ ସ୍ୱାହା। ମୁଁ କିପରି ପଢ଼ିଲି ଆଉଥରେ ବତେଇ ଦେଉଛି। ହୁମ୍ ବସମ୍ ରୀମା ବସଙ୍ଗ ରାଜୁ ଫଟ୍ ସ୍ୱାହା। ଏହିପରି ଆପଣ କେବଳ 3 ଥର ପଢ଼ିବେ। 3 ଥର ପଢ଼ିଲା ପରେ ଏ ଯେଉଁ ବଶୀକରଣ ମନ୍ତ୍ର ଦେଖୁଛନ୍ତି, ମନ୍ତ୍ରଟିକୁ ଆପଣ 11 ଥର ଉଚ୍ଚାରଣ କରିକି ପଢ଼ିବେ। ଓମ୍ ଆମୁକଂ ସର୍ବବସଂ ହୁମ୍ ହୁମ୍ ବଶୀକରଣ ସର୍ବଦେହି ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ମନ୍ତ୍ରକୁ କେତେ ଥର ପଢ଼ିବେ? 11 ଥର ପଢ଼ିଦେବେ। ତାପରେ ଯେଉଁ ବି ଇଚ୍ଛାଟିକୁ ଆପଣ ଲେଖିଛନ୍ତି, ତାକୁ 3 ଥର ଉଚ୍ଚାରଣ କରିକି ପଢ଼ିବେ। ଏତିକି କରିବା ପରେ ଆପଣ ଏ କାଗଜଟିକୁ ନିଜ ମୁଣ୍ଡ ଚାରିପଟେ 3 ଥର ବୁଲାଇକି, ଆଉ ଭାଙ୍ଗିବେ ନାହିଁ କାଗଜକୁ, ସେହିପରି ତକିଆ ତଳେ ରଖି ଶୋଇପଡ଼ିବେ। ତାପରଦିନ ସକାଳେ ଯେତେବେଳେ ଆପଣ ଉଠିବେ, ସର୍ବପ୍ରଥମେ ଏ କାଗଜକୁ କାଢ଼ିବେ ଏବଂ ତାପରେ ଆପଣ କ'ଣ କରିବେ?
ଏ କାଗଜଟିକୁ ନେଇ କୌଣସି ଏକ ସୁନସାନ ଜାଗାକୁ ଯିବେ, ସେଠାକୁ ଗଲା ପରେ ଏ କାଗଜଟିକୁ ଜାଳିଦେବେ। ଏତିକି କରିକି ଆପଣ ନିଜ ଘରକୁ ଫେରି ଆସିବେ, ଭଲ ଭାବରେ ଗାଧୋଇ ପଡ଼ିବେ, ସେ ଲୁଗାପଟା ବଦଳାଇ ଦେବେ। ଆଉ କିଛି କରିବାର ନାହିଁ, କେବଳ 24 ଘଣ୍ଟା ଅପେକ୍ଷା କରିବେ, ଆପଣଙ୍କର ସବୁ ଇଚ୍ଛା ପୂରଣ ହୋଇଯିବ। ତେବେ ମନେ ରଖନ୍ତୁ, ଏ ବିଧିଟିକୁ ମଙ୍ଗଳବାର ରାତିରେ ଶୋଇବା ପୂର୍ବରୁ କରିବେ। କେଉଁ ସମୟରେ କରିବେ? ରାତି 8ଟାରୁ ଆରମ୍ଭ କରି ରାତି 11:30 ମଧ୍ୟରେ ଏଇ ବିଧିଟିକୁ ଆପଣମାନେ କରିପାରିବେ। ଧନ୍ୟବାଦ।